ଏ ଗଞ୍ଜିଟା 4 ବର୍ଷର ହେଇଥିଲା ଆସିଥିଲା।
4 ମାସର।
ଓ, 4 ମାସର ହେଇଥିଲା ଆସିଥିଲା। ଆସିକି ହେଲାଣି କେତେ?
4 ବର୍ଷ ହେଲାଣି।
4 ବର୍ଷ ହେଲାଣି। 4 ମାସରୁ 4 ବର୍ଷ ଏମିତି ଅଛି। ଟିକେ ଏଇଠିକି I ବାବୁ, ଟିକେ ଦେଖିଦବା। I ଟିକେ ଏଇଠିକି ଦେଖିଦବା।
ଆଣିକି ଲମ୍ବେଇ ଦଉଛି ଖାଲି ଗଞ୍ଜିଟାକୁ।
ଆଉ ତାର ତ ଲମ୍ବା ହେଇ ହେଇକା ଚାଲିଛି, ତାର ପିନ୍ଧି ପିନ୍ଧିକା ଚାଲିଛି। ଡୁଡୁ, ଏଇଠି ଟିକେ ଆଇନି, ଦାଦାଙ୍କୁ କହିଦେବୁ।
ଗଞ୍ଜିଟା।
ଦେଖିଆ, 4 ବର୍ଷ ଯେତେବେଳେ ଟିକିଟି ହେଇନଥିଲା ନା?
କୁନିଟେ।
ନା, 4 ମାସ ଯେତେବେଳେ ହେଇଥିଲ, ପେଟଉଥିଲ, ସେତେବେଳେ ଗରମ ହେଲା, ଦାଦା ଏଇ ଗଞ୍ଜିଟା ଆଣିଥିଲେ ଯାଜପୁର ରୋଡରୁ, ଏପର୍ଯ୍ୟନ୍ତ ପିନ୍ଧୁଛ। ପବନ ଦଉଛି। ଆଜି ପାଠ ପଢା ହବନି କି? କେତେବେଳେ? ତମେ କଣ କରିବ? ବୁଲଉନା ଏମିତି, କଣ୍ଟାରେ ଭଲ ହବ। ଆଉ ପଣା ସଂକ୍ରାନ୍ତି ପାଇଁ କ'ଣ ସବୁ କରିସାରିଲଣି? ପଣା ସଂକ୍ରାନ୍ତି ପାଇଁ କ'ଣ ସବୁ କରିସାରିଲଣି?
କିଛି ହେଇନି, ଏବେ ପୂଜା ହବ।
ଠେକି ପଣା ହେଇସାରିଲାଣି?
ହଁ, ପଣା ହେଇଛି।
ଆମ୍ବ ହେରିକା ସବୁ କଟାକଟି ସରିଲାଣି? କଣ ସଜଉଛୁ ଠେକିକି ନା?
ଆଉ ଟିକେ ଲଗା ହବନି ଚନ୍ଦନ ହେରିକା?
ଆଜି ଆମ୍ବ ଖଟା ହବ ନା କଣ? ତାହେଲେ ତଳେ ଦେଲୁନି ଏଇଠି, ତଳେ କାଠି ଦିଅ, କୁଟା ଦିଅନ୍ତି ବା। ପତରଟା ଖୋଲିକି ତାପରେ ବାନ୍ଧୁନ।
ତଳୁଆ ହେଇଯାଉଛି।
ହଁ, ଛୋଟ କରିକି ବାନ୍ଧିଦବ। ହଁ, ହେଲା, ଗୁରେଇ ଦେ ଦିରେ। ହଁ, ହେଲା। ହୁଁ, ହେଲା। ସରିଗଲା। ଏଇନା ରୋଷେଇ ଷ୍ଟାର୍ଟ ନା କଣ?
ଖେଚୁଡ଼ି ନବ ନା ଅରୁଆ ଭାତ ନବ?
ଟିକେ ଖେଚୁଡ଼ି କରିଦିଅ, ମୁଁ ତ ପଳେଇ ଆସିବି ଆଉ 3ଟା 3:30 ବେଳକୁ।
ଘରେ ଖାଇବ ନା କଣ?
ନା।
ଖେଚୁଡ଼ି ନେଇଯିବ?
କ'ଣ କହୁଛ, ଭାତ ଅରୁଆ ଭାତ କରିଦେବ? ଅରୁଆ ଭାତ କରିଦିଅ।
ଆଉ ଦେଲେ ଚୁଲିରେ ଅରୁଆ ଭାତ ବସେଇଦେବି। ଡାଲମା, ଭଜା, ଆମ୍ବ ଖଟା ନେଇଯିବନି?
ହୁଁ। ସରିଗଲାଣି କଟାକଟି? ଆଉ କଣ ପାଚିଲା ଆମ୍ବ ତମଟା ନା କଣ?
କୋଉଟା?
ଏଟା?
ନା, ଏଇଟା ଆଗରୁ ଫାଳେ ଥିଲା। ଏଇଟା ପାଚିଲା ଭଳିଆ ଥିଲା, ଏଇଟା ପକେଇନି।
ଝୁଡ଼ଙ୍ଗ ଗୁଡ଼ା ରଖି ରଖିକା କଣ କଳା ପଡ଼ିଯାଉଛି ନା କଣ?
ହଁ, ଦି ଚାରିଟା ସେ ତଳେ ତଳେ ବସି ଯାଇଥିଲା, ମୁଁ ଆଉ ଦେଖିନି, ସେ ପଚି ଯାଇଛି।
ସେଦିନ ନା ନା ନା, ରାତି ସାରା ବସିନି। ସେଦିନ ଏଇ ଯୋଉ ସାରୁ ଗୁଡ଼ା ତାଡ଼ିଥିଲି, ଏରା ସେଇରା?
ହୁଁ, ସେଠି ଯୋଉଟା କାଢ଼ି ନଥିଲ?
ହଁ।
ସେଇଟା ଭଲ ସାରୁ ତ ହେଇଥାନ୍ତା ଆହୁରି ବଡ଼ ବଡ଼।
ହଁ।
ଗଛ ମରିଯିବେ ତାହେଲେ ଆହୁରି ବଡ଼ ବଡ଼।
ଏରା ଗଛ କୋଉଠି ମରିବ? ଏଟା ତ ଗଛ ଏବେ ମରିବା କଥା, ଏରା ଆଗରୁ। ଏରା ଫେରି ପାଣି ଖାଲି ହଉଛି, ଆଉ ଗଛ ମରିବ କଣ?
କିନ୍ତୁ ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା ଦେଖିଆ।
ବାପାଙ୍କୁ ଚା ଦଉନୁ।
ହୁଁ, ଏଇ ସାରୁଟା କାଟିଦେବି।
ଭେଣ୍ଡି।
ଭେଣ୍ଡି ଭଜା, ଆମ୍ବ ଖଟା, ଡାଲମା, ଅରୁଆ ଭାତ ହେଇଯିବ ନା?
ସେତେବେଳୁ ପରିବା କଟା ସରିନି?
ପରିବା କଟା କଣ, ଡାଲମା ବସେଇଲେ ତାପରେ ଭଜା କାଟୁଛି ନା ଭଜା ପାଇଁ।
ଏ ଆଳୁ ଗୁଡ଼ା ଫ୍ରିଜରେ ରଖୁଛୁ ନା?
ସାନ ବୋଉ ଘର ଫ୍ରିଜରେ ରଖିନି।
ଏରା ଫ୍ରିଜରେ ରଖନ୍ତି ନା, ଆଳୁ ଗୁଡ଼ା କେମିତି ରଖୁଛନ୍ତି ଫ୍ରିଜରେ?
ଫ୍ରିଜରେ ରଖୁନି, ପଦା ରଖିଦେଲେ ପଚିଯିବ ଜାଣିଛ ନା। ଏ ଯୋଉ ଗରମ ହଉଛି ନା, ଆମର ତ ରଖିନି, ରଖିବି। ଗରମ ଦିନ ହଉଛି, ଫ୍ରିଜରେ ରଖିବ ସେମିତି ରଖିବ।
ଧଣିଆ ପତ୍ର ଏଇନା କେତେ ରେଟ୍ କହନି?
କେତେ?
ବହୁତ ପଇସା ଧଣିଆ ପତ୍ର।
ଧନିଆ ପତ୍ର।
ଆଉ କଣ ବାରିରୁ ବାହାରୁଛି ତମେ ଖାଉଛ?
ଟିକେ ପାଣି ମଡ଼େଇଲେ ସବୁବେଳେ ପାଇଁ ରହିବ ସେଟା। ଶୁଖୁଡ଼ି ଯାଇଥିଲେ ଗୋଟେ ଗୋଟେ ଭଲ ଲାଗେ। ତୋ ପୁଅଟା ଉଠିଥାନ୍ତା କି ମନ୍ଦିର ଯାଇଥାନ୍ତା, ସେ ତାର ଶୋଇଛି।
ଉଠିବ, ଗାଧେଇ ଉଠେଇ ଦିଏ
ମନ୍ଦିର।
ଉଠେଇ ଦିଏ। ଟୁଟୁଲି, ଟୁଟୁଲି, ବୋଉ ମନ୍ଦିର ପଳେଇବ। ଉଠିନ, ବୋଉ ମନ୍ଦିର ପଳେଇବ, ତମେ ଯିବନି? ଉଠ। ମାମା ଯୋଉ ଠେକି ବସେଇ ସାରିଲେଣି, ଆସ। ହଁ, ଏ ପୂଜା ହବନି ଠାକୁର? ଆସୁନା, ଦେଖିବ କେମିତି ବସେଇଛନ୍ତି। ହଁ, ତମେ ଦେଖିବ, ଆସ ଆସ, ଦେଖିବ, ଆସ। ଦେଖିବନି ଆଉ? ହଉ, ନ ଦେଖ। ଜାଲି ଗଞ୍ଜି ପିନ୍ଧିଛି ଆଉ। 4 ବର୍ଷ ହେଲାଣି ଦାଦା ଏଇ ଗଞ୍ଜିଟା ତାର। 4 ମାସର ହେଇଥିଲା ଗଞ୍ଜି ଆସିଥିଲା।
ଏଇ ଗଞ୍ଜିଟା ମାନେ କଣ ପିନ୍ଧୁଛି 4 ବର୍ଷ ହେଲା?
ମାନେ ଥିଲା ସେ ଏଇ ଖରାଦିନେ ଦି ତିନି ଥର ପିନ୍ଧେ ଆଉ।
ଏଇଟା ଆର ବର୍ଷ ଜମା ଥରେ ଦି ଥର ପିନ୍ଧୁଛି।
ନା ନା, ଏ ଅଗାଧୁଆ ଏଇନା ଉଠିକି ଆଇଛି, ମୁହଁ ଧୋଇ ହେଇନୁ। ତମେ କୁହ ହେଲା ବା, ଗାଧେଇଲା ପରେ ତମେ ପୁରେଇବ। ଦେଖ, ମାମା ପୁରେଇ ଦେବେ, କେମିତି ପୁରେଇବ। ଏଇ ଦେଖ, ଠୋପେ ଠୋପେ ପଉଛି ନା?
ବୋଇଲା ନା? ଏଇ ବା। ଏଇ ବା କଣାଟା।
ମାଲ।
ହଁ, ବହୁଛି ପାଇଁ ତା ଦେହରେ ରହିଯାଇଛି ଇଏ ଯାହା
ହେଇ ପଇଲା।
ଆମ ପୁଅ ଭଲ।
ଥାଉ। ହେଇ ଦେଖ, ଠୋପେ ଠୋପେ ବୋହୁଛି।
ବୋଇଲା ନା?
ଠୋପେ ଠୋପେ ଦେଖିଲୁ।
ତଳେ ସିନା ଦେଇକି ବାନ୍ଧିଥାନ୍ତୁ।
ପାଣି ପିଇଲା, ଦେଖିଲୁ, ବୁଝି ନା।
ଦେଖିଆ।
ଡୁଡୁ ଉଠିକି, ଗାଧେଇକି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ମନ୍ଦିର ଯିବା ପାଇଁ ରେଡି ହେଇସାରିଲେଣି। ଯିବ ନା? ଏ ବୋଉ ସାଙ୍ଗରେ ଯା।
ଭାତ ପୁରେଇଛୁ?
ରୋଷେଇ ସରିଗଲାଣି? କ'ଣ? ପାମ୍ପଡ଼।
ଦିଟାଙ୍କ ନେଇଯାଉନୁ।
ଭଜା, ଖଟା ଏଇଥିରେ ଦେଇଛୁ, ସେ ବୋଇକିରି ସବୁ ହେଇଯିବ। ଖଟା ଏଇ ଟିଫିନଟାରେ ଦେ। ଗଲାବେଳକୁ ଏଥିରେ ଖଟା ନଥିବ, ଖାଲି ଆମ୍ବୁଲ ପଡ଼ିଥିବ। ଆଉ ଟିକେ ଝୋଳ ଦେଇକି ଦେଇଦେ। ଗୋଟେ ଟିକି ଟିଫିନଟେ ରଖିବା କଥା।
ଆଉ ଏଥିରେ ଆସୁ ଗୋଟେ ରଖିଦେବି। ଲୁଗା ଲୁଗା ଦେଇକି ତାକୁ ରଖିଦେବି। ଛୋଟ ଏଡ଼ିକି ସାଇଜରେ ଗୋଟେ ରଖିଦେଲେ ସେଥିରେ କ'ଣ ଅଲଗା ମାନେ ଏକ୍ସଟ୍ରା ଆଇଟମ୍, ଟିଫିନରେ ତ ଜାଗା ହଉନି, ଯେତେ ପ୍ରକାର ହଉଛି।
କମ୍ ଭାତ ଦେଇଛୁ ନା? ଇସ୍, ବହୁତ ହେଇଯାଇଛି। ଆଉ ଟିକେ ଝୋଳ ପୁରେଇ ଦେ। ହୁଁ, ଥାଉ। ଡାଲମା, ଭଜା, ଖଟା।
ଅରୁଆ। ଘରେ ରହିଥିଲେ ପାମ୍ପଡ଼ ଫାମ୍ପଡ଼ ଖାଇଥାନ୍ତେ, ଖାଇନାହାନ୍ତି।
ପାମ୍ପଡ଼।
ପାମ୍ପଡ଼ ବି ଅଛି ଯେ, ହେଇକିନା ହବ ବୋଧେ, ନରମ ହେଇଯିବ।
ପାମ୍ପଡ଼ ଛଣା ହେଇକି ଅଛି। ଏ କଣ ଦି ପ୍ରକାର ଖଟା?
ପୁଅର ସାଧା।
ହଁ।